ଆଚ୍ଛା ପିଲାମାନେ ଦେଖ, ଆମେ ପୂର୍ବ ଯେଉଁ ପାର୍ଟ ଗୁଡ଼ାରେ ସୂତ୍ର ବାବଦରେ କିଛି ଆଲୋଚନା କରିଥିଲେ। ଆଜି କିଛି ଅଙ୍କ ସମାଧାନ କରିବା। ଏ ପଞ୍ଚମ ଶ୍ରେଣୀ ବହିର ସେ ଅଭ୍ୟାସ ବହି। ଆଚ୍ଛା ଦେଖ ପିଲାମାନେ, ସେ କୋଶ୍ଚେନ୍ ଗୁଡ଼ାକୁ ଦେଖ, ସବୁ ଗୋଟିଏ ଗୋଟିଏ ଆମେ ସମାଧାନ କରିବା। ଆଚ୍ଛା, 2 ନମ୍ବର କ'ଣ ଦେଇଛି କୋଶ୍ଚେନ୍? ଗୋଟିଏ ତ୍ରିଭୁଜାକାର କ୍ଷେତ୍ରର ବାହୁ ତିନୋଟିର ମାପ ଯଥାକ୍ରମେ 5 ସେମି, 6.5 ସେମି, 7 ସେମି ହେଲେ ତ୍ରିଭୁଜାକାର କ୍ଷେତ୍ରଟିର ପରିସୀମା କେତେ? ତାମାନେ ଏଇଟା କି ତ୍ରିଭୁଜ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଲଗା ଅଲଗା, ବିଷମ ବାହୁ ତ୍ରିଭୁଜ। ତାମାନେ ବିଷମ ବାହୁ ତ୍ରିଭୁଜର ପରିସୀମା କ'ଣ ପାଢ଼ିଥିଲେ? ତିନି ବାହୁର ଯୋଗଫଳ। ଏକାଥରେ ଲେଖିଦିଅ, ତ୍ରିଭୁଜର ପରିସୀମା ତାହେଲେ କ'ଣ ଲେଖିବ? 5 ସେମି ମିଶାଣ 6.5 ସେମି ମିଶାଣ 7.5 ସେମି। ତାହେଲେ ମିଶାଇ ଦିଅ, ତାହେଲେ କେତେ ହେଲା? 7.5, 6.5, ଇଏ ହେଲା 5, 5 5 10ରୁ 0 ନେଲା 1, 7 1 8, 8 6 14, 5 19, ତାମାନେ 19 ସେମି। ଜାଣିପାରିଲ? ଆଚ୍ଛା, 2 ନମ୍ବର ଦେଖ। 2 ନମ୍ବର ଗଲା। 3 ନମ୍ବରଟା ଦେଖ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସମବାହୁ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି କେତେ? 8 ସେମି ହେଲେ ଏହାର ପରିସୀମା। ସମବାହୁ ତ୍ରିଭୁଜର ପରିସୀମା ଆମେ ଜାଣିଛେ। ସମବାହୁ ତ୍ରିଭୁଜର ପରିସୀମା ସମାନ କେତେ? 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଆଚ୍ଛା, 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ କେତେ ଦେଇଛି? 8 ସେମି। ପକେଇ ଦିଅ 8 ସେମି। ତାହେଲେ ହେଲା କେତେ? 24 ସେମି। ଜାଣିପାରିଲ? ଆଚ୍ଛା, 4 ନମ୍ବର ଦେଖ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଆଚ୍ଛା, 4 ନମ୍ବର ଦେଲା, ଗୋଟିଏ ବର୍ଗାକାର ପଡ଼ିଆର ଲମ୍ବ ଦେଇଛି କେତେ? 5.5 ମିଟର। ପଡ଼ିଆର ପରିସୀମା କେତେ? ତାମାନେ ବାହୁର ଦୈର୍ଘ୍ୟ କେତେ ଦେଇଛି? 5.5 ମିଟର। ତାମାନେ ଏଟା ବର୍ଗାକାର ପଡ଼ିଆ, ତାମାନେ ବର୍ଗ କ୍ଷେତ୍ରର ପରିସୀମା। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଆମେ କ'ଣ ଜାଣିଥିଲେ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି କେତେ? 5.5 ମିଟର। ତାହେଲେ ଗୁଣି ଦିଅ 5.5। ଏଇଟା ଇଂଲିଶ ଓଡ଼ିଆ ହେଇଯାଉଛି, ତାମାନେ ଏଇଟା ବହିରେ ଓଡ଼ିଆରେ ଦେଇଛି, ବହିରେ ବି ଇଂଲିଶ ଓଡ଼ିଆ କରିକି ଦେଇଦେଇଛି। ତାମାନେ ଏଇଟାକୁ 5 5 କରିଦିଅ। ବହିରେ ବି ଇଂଲିଶ ଓଡ଼ିଆ ମିଶେଇ ଦେଇଦେଇଛି। ତାମାନେ 5.5ରେ କେତେ ଗୁଣିବ? 4। ତାମାନେ କେତେ ହେଲା? 5 20ରୁ 0 ଗଲା 2, 5 20 2 22। ତାହେଲେ କେତେ ହେଲା? 22 ମିଟର। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖ, 6 ନମ୍ବର। ଆଚ୍ଛା, 6 ନମ୍ବର କ୍ୱେଶ୍ଚନ୍ ସେ ଦେଇଛି, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ପରିସୀମା କେତେ ଆସିବ? ତାମାନେ ଆୟତ କ୍ଷେତ୍ରର ସୂତ୍ର ସବୁ ଜାଣିଛ। ତାମାନେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଲା, ପ୍ରସ୍ଥ ଦେଇଛି, ପରିସୀମା ସୂତ୍ର ଜାଣିଛ। ତାମାନେ ଆୟତ କ୍ଷେତ୍ରର ପରିସୀମା ତାହେଲେ କେତେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ, ତାମାନେ ଦୈର୍ଘ୍ୟ କେତେ ଦେଇଛି? 24 ମିଟର, ତାମାନେ 24 ମି। ପ୍ରସ୍ଥ କେତେ ଦେଲା? 16, 16 ମି। ତାମାନେ 2 ଗୁଣନ କେତେ ହେଲା? 6 4 10, 0 ନେଲା 1, 2 1 3 1, 40 ମି। ତାମାନେ ହେଲା କେତେ? 80 ମିଟର। ତାହେଲେ ଉତ୍ତର। ପିଲାମାନେ, ମୁଁ ଧାରା ବେଶୀ କରୁନି, ଜଲ୍ଦି ଜଲ୍ଦି କରୁଛି, କାରଣ ଆମେ ବେଶୀ କ୍ୱେଶ୍ଚନ୍ ଯେମିତି କଭର କରିପାରିବା। ଆଚ୍ଛା, ବର୍ତ୍ତମାନ ଦେଖ 7 ନମ୍ବର। ନବୋଦୟ ପିଲାଙ୍କ ପାଇଁ ବେଶୀ ଧାରା ଦରକାର ନାହିଁ, ଉତ୍ତର ସମାଧାନର କାଇଦା ଦରକାର, ଜାଣିବା ବି ଦରକାର। ଆଚ୍ଛା, ତାମାନେ ଏଠି କ'ଣ ଦେଲା? ଆୟତାକାର ଜମିର ପରିସୀମା ଦେଇଛି। ତାମାନେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ ହେଲା କେତେ? 60 ମିଟର। ସେ ଦେଇଛି ଗୋଟିଏ ଆୟତାକାର ଜମିର ପରିସୀମା ଦେଇଦେଇଛି, ତାମାନେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଦେଇଦେଇଛି କେତେ? 60 ମିଟର। ପ୍ରସ୍ଥ ଦେଇଛି 12 ମିଟର ହେଲେ ଦୈର୍ଘ୍ୟ କେତେ? ତାମାନେ 2 ଗୁଣନ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ରହିଲା, ମିଶାଣ ପ୍ରସ୍ଥ ଜାଗାରେ ପକେଇଦିଅ କେତେ? 12, 12 ମିଟର, ପାଖରେ ଦେଇଦିଅ 60 ମିଟର। ଆଚ୍ଛା, ଏପଟେ ଗୁଣା ହେଇକି ଅଛି, ସ୍ଥାନ ପରିବର୍ତ୍ତନ କରିବ। ତାମାନେ କ'ଣ ହେବ? ଦୈର୍ଘ୍ୟ ମିଶାଣ 12 ମିଟର, ଇଏ ସେପଟେ ଗଲେ 60 ହରଣ 2 ସମାନ ହେଲା 30 ମିଟର। ତାମାନେ ଦୈର୍ଘ୍ୟ ମିଶାଣ 12 ମିଟର ସମାନ ହେଲା 30 ମିଟର। ତାମାନେ ଦୈର୍ଘ୍ୟ କେତେ ହେଲା? ଦୈର୍ଘ୍ୟ କେତେ? 30 ମି ପେଡ଼ାଣ 12 ମି ସମାନ ହେଲା କେତେ? 10 2 ଗଲା 8, ଇଏ ହେଲା କେତେ? 1, ତାମାନେ 18 ମିଟର। ତାହେଲେ ଉତ୍ତର ଅଛି ନା ଏଇ।